ସମୟ ହେଉଛି ମଧ୍ୟାହ୍ନ 12 ଘଣ୍ଟିକା ପାଖାପାଖି। ଅସ୍ତରଙ୍ଗ ଅଞ୍ଚଳ ମାସ ଶେଷ ଗୁରୁବାର ସମ୍ପୂର୍ଣ୍ଣ ବଜାର ବନ୍ଦ ରୁହେ। ଏହି ବନ୍ଦର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ କିଛି ଲୁଟେରା। ସୂଚନା ମୁତାବକ, ଅସ୍ତରଙ୍ଗ ବ୍ଲକ ବରଡ଼ି ଗ୍ରାମର ଜଣେ ଯୁବକ ଗତକାଲି ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଆଣିକିରି ଅସ୍ତରଙ୍ଗର ଯେଉଁ ନିମାପଡ଼ା କୋଅପରେଟିଭ ବ୍ୟାଙ୍କ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କୋଅପରେଟିଭ ବ୍ୟାଙ୍କ ରହିଛି, ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍, ଏଇ ଫ୍ରଣ୍ଟରେ ଆସିକିରି ଉକ୍ତ ଯୁବକ ତାଙ୍କ ସ୍କୁଟି ରଖିଥିଲେ ଏବଂ ସ୍କୁଟି ଡିକିରେ 1 ଲକ୍ଷ ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଆଣିକିରି ଆସିବା, ଯାହା ଲୁଟେରା ମାନଙ୍କ ପାଖରେ ସମ୍ପୂର୍ଣ୍ଣ ସୂଚନା ରହିଥିଲା। ସୂଚନା ମୁତାବକ ଲୁଟେରା ତାଙ୍କୁ ମଧ୍ୟ ଫଲୋ କରିଥିଲେ। ଯେତେବେଳେ ଯୁବକ ଜଣକ ଆସି ଏ ବ୍ୟାଙ୍କ ଆଗରେ ନିଜର ସ୍କୁଟି ରଖିଥିଲେ ଏବଂ ସ୍କୁଟିରୁ ଉକ୍ତ ପଇସାକୁ ନେଇ ଏଇ କୋଅପରେଟିଭ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ଲୁଟେରା ମାନେ ଜାଣିନଥିଲେ ଯେ ସିଏ ତାଙ୍କ ସାଙ୍ଗରେ ତାଙ୍କର 1 ଲକ୍ଷ ଟଙ୍କା ନେଇଯାଇଛନ୍ତି ବୋଲି। କିଛି ସମୟ ପରେ ଲୁଟେରା ମାନେ ଆସିଥିଲେ, ତାଙ୍କ ଡିକି ଭାଙ୍ଗିଥିଲେ ଏବଂ ଡିକିରେ ଦେଖିଥିଲେ ପଇସା ନାହିଁ। ପଇସା ନ ପାଇବାରୁ ଯୁବକଙ୍କର କିଛି ଦରକାରୀ କାଗଜପତ୍ର ମଧ୍ୟ ନେଇଯାଇଥିଲେ, ଯାହାକୁ ନେଇ ଯୁବକ ମଧ୍ୟ ଜାଣିପାରି ନଥିଲେ କି ଚେଷ୍ଟା ବି କରିନଥିଲେ ତାଙ୍କର ଜରୁରୀକାଳୀନ କାଗଜପତ୍ର କୁଆଡ଼େ ଗଲା। ଆଜି ପାଖର ଦୋକାନ ମାନେ ଆସି ଯେତେବେଳେ ତାଙ୍କର ସିସିଟିଭି ଫୁଟେଜ ଚେକ୍ କରିଥିଲେ, ସିସିଟିଭି ଫୁଟେଜରେ ପୁରା ଲାଇଭ୍ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି ଲୁଟେରା ମାନେ କିଭଳି ଭାବରେ ଆସିଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ତିନି ଥର ପାଖାପାଖି ଚେଷ୍ଟା କରିଛନ୍ତି ସେ ଡିକିକି ଖୋଲିକିରି ସମ୍ପୂର୍ଣ୍ଣ କ୍ୟାସ୍ କୁଆଡ଼େ ଗଲା ଦେଖିବା ପାଇଁ। ପରିଶେଷରେ ଯେତେବେଳେ ସେ ଯୁବକ ଜଣକ ବ୍ୟାଙ୍କରୁ ଆସିଛନ୍ତି, ସେ ଦୌଡ଼ିକିରି ପଳାଇ ଯାଇଛନ୍ତି। ଲୁଟେରା ମାନଙ୍କ ପାଖରେ ସମ୍ପୂର୍ଣ୍ଣ ସନ୍ଦେଶ ଥିଲା ଅସ୍ତରଙ୍ଗ ବଜାର ମାସ ଶେଷ ଗୁରୁବାର ବନ୍ଦ, ଯାହାର ଫାଇଦା ଉଠାଇବାକୁ ସେ ଚେଷ୍ଟା ମଧ୍ୟ କରିଥିଲେ। ଏ ନେଇ ଥାନାରେ କୌଣସି ମାମଲା ଯଦିଓ ହେଇନି, କୋଉଭଳି ଭାବରେ ଲୁଟେରାମାନଙ୍କର ପ୍ରାଦୁର୍ଭାବ ଦିନ ଦ୍ୱିପ୍ରହରରେ ଅସ୍ତରଙ୍ଗ ବଜାରରେ ବଢୁଛି, ଯାହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଇଛି। ଆଶା କରାଯାଉଛି ବୁଦ୍ଧିଜୀବୀମାନଙ୍କ ମହଲରୁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ବିଭାଗ ତରଫରୁ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।